ନମସ୍କାର, ଆସନ୍ତୁ ଦେଖିବା ଆଜି ଯାତ୍ରା କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱଦରବାର ମେସ୍ରେ ଆଜି ସ୍ପେଶାଲ ଖାଦ୍ୟ। ଆମ ବାପି ଭାଇନା ଅଛନ୍ତି। ଆଜି ପୁରା ମାଛ ସାଇଜ୍ ଭଜାକୁ ଏକଦମ ସାଇଡ୍ ସାଲାଡ଼। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା। କ'ଣ କହିବେ ବାପି ବାବୁ ଆଜିକା ମେସ୍କୁ ନେଇ? ପାଟିରେ କ'ଣ କଦଳୀଟା ପୁରା ହେଇଛି?
ମତେ କ'ଣ ରିହର୍ସାଲ କରିବ ନା ମୁଁ କ'ଣଟା କହିବି?
ଏଇଟା କାଟି ଦିଆଗଲା।
ଦେଖନ୍ତୁ ବର୍ତ୍ତମାନ ଜିଅନ୍ତା ସାଲଡ଼।
ସାଲଡ଼ଟା ଯେଉଁ କରିବାର ଆଇଡ଼ିଆଟା ଆପଣଙ୍କ ତରଫରୁ ନା ମ୍ୟାନେଜମେଣ୍ଟ ତରଫରୁ?
ମ୍ୟାନେଜମେଣ୍ଟ କିଛି ନାହିଁ, ସବୁ ମୋ।
ଆପଣଙ୍କ ତରଫରୁ ତ। ତାହେଲେ ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ, ଏମିତି ବର୍ଷ ସାରା ଆମକୁ ଏମିତି ଖାଦ୍ୟ ଯୋଗେଇଥାନ୍ତୁ, ଆପଣଙ୍କର ଭଗବାନ ମଙ୍ଗଳ କରିବେ। ହଉ ହଉ।
ପୁରା ସାଲଡ଼ ପୁରା ପ୍ରସ୍ତୁତ, ବିଶ୍ୱ ଦରବାର ସାଲଡ଼, ବାପି ନନାଙ୍କ ନିଜ ହାତ ତିଆରି, ନିଜ ହାତରେ ତିଆରି। ଦେଖିପାରୁଥିବେ, ପୁରା ବ୍ୟସ୍ତରେ ଅଛନ୍ତି ବାପି ନନା।
ଆମେ ତ ଆମର ତ ଖାଇବା ପାଇଁ ଯାହାର ଖାଇବା ପାଇଁ ଇଚ୍ଛା ଅଛି, ଦୟାକରି ପଳେଇ ଆସନ୍ତୁ।
ସାଲଡ଼ଟା ସାଲଡ଼ଟା ଯେମିତି ହେଉଛି। ଟିକେ ମେସ୍ ଆଡ଼େ ବୁଲି ଆସିବା, ମେସ୍ରେ କ'ଣ ରୋଷେଇ ହେଇଛି ଦେଖିବା। ପୁରା ରେଡ଼ି ବର୍ତ୍ତମାନ ଭାତ, ଡାଲି, ମାଛ ତରକାରୀ ରେଡ଼ି, ମାଛ ତରକାରୀ, ତାପରେ ମାଛ ଭଜା ବି ଚାଲିଛି। ଆଉ ଏଠି ରୋଷେଇଆ ଅଛନ୍ତି। କାର୍ତିକା ନନା ଆମର ରୋଷେଇଆ, ମାଛ ଭଜାରେ ପୁରା ବ୍ୟସ୍ତ ଅଛନ୍ତି। ନନା, କେମିତି ଅଛନ୍ତି?
ଏ ମାଛ ଭଜା ଚାଲିଛି ତ, ବ୍ୟସ୍ତ ଭିତରେ ଆଉ।
ଆଚ୍ଛା, ଦେହ ଭଲ ଅଛି ତ?
ଆଜ୍ଞା।
କ'ଣ ଶୁଖିଗଲଣି କ'ଣ ଜଣାପଡ଼ୁଛି?
କରିବା ଆଉ, ରାତି ଅନିଦ୍ରା, ପ୍ରେସର ହେଇକି 2 ଜଣ ମିଶିକି।
ଆଚ୍ଛା, ମାଛ ଭଜା ବି ଚାଲିଛି ବିଶ୍ୱ ଦରବାର ମେସ୍ରେ। ମାଛ ଝୋଳ ରେଡ଼ି, ସାଲଡ଼ ରେଡ଼ି, ଡାଲି ରେଡ଼ି, ଭଜା ରେଡ଼ି। ପିଲା ବି ଆସିଗଲେଣି ଖାଦ୍ୟ ପାଇଁ। ଲକି ବି ସକାଳୁ ପୂରୁ ବସିଛି। ବିମଲ ତାର ଝିଅ ବାହାଘର ପଡ଼ିଯାଇଛି, ଚିନ୍ତା ତାର କେବେ ତାର ବାହାଘର ହେବ, କେମିତି କ'ଣ ଡିମାଣ୍ଡ ପତ୍ର ଦେବ। ସବୁ ଟିଫିନ୍ ପାଇଁ ଆସିଗଲେଣି 11ଟା ବେଳୁ।
ଏଇ ଚ୍ୟାନେଲ୍ ୟୁଟ୍ୟୁବର ସାର୍ ଘଡ଼ି ଖରାପ ହେଇଯାଇଛି, ସେ ଟାଇମ୍ ଜାଣିପାରୁନି।
ଜୀବନ ଚାଲିଛି। କୁନାଲ ଭାଇ ଆଜି ରାଗିଛନ୍ତି।
ଏ ଶିବୁ, ଏ ଅଚୁନା ଗଲୁ।
ପୁରା ସୁଇଟେବୁଲ୍ ଜାଗା, ଦଶପଲ୍ଲା କ୍ୟାମ୍ପ। ଆମର ଭାଇ ଆସିଗଲେଣି ମେସ୍କୁ। ଟାଇମ୍ ହେଇଗଲାଣି ନା, 1:30 ହେଇଗଲାଣି। ନନା ଆସିଗଲେ ବର୍ତ୍ତମାନ ଖାଦ୍ୟ ବାଢ଼ିବା ପାଇଁ। ଆସନ୍ତୁ, ଆମେ ଯିବା ତାଙ୍କ ସହିତ ବସିକି ଖାଇଦେବା ଆଗତୁରାକି। ରହିଲୁ, ଜୟ ଜଗନ୍ନାଥ, ଜୟ କଳା।